ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଅପଡେଟ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପରେ ସାରା ଦେଶରେ 8.50 କୋଟିରୁ ଅଧିକ କୃଷକ ପରବର୍ତ୍ତୀ କିସ୍ତି ଅର୍ଥାତ୍ 15ତମ କିସ୍ତି ପାଇଁ ୱେଟ୍ କରିଛନ୍ତି। ତେବେ ଏହି ଯୋଜନାର 15ତମ କିସ୍ତି ପାଇଁ ଟଙ୍କା ଟ୍ରାନ୍ସଫର ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅନେକ ଗୁଡ଼ିଏ ମାଧ୍ୟମରେ ଚାଲିଥିବା ଖବର ଅନୁସାରେ ସରକାର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଅର୍ଥକୁ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଅଭାବୀ ଚାଷୀଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ 2000 ଟଙ୍କା ତିନୋଟି କିସ୍ତିରେ, ମାନେ 6000 ଟଙ୍କା ପ୍ରଦାନ କରୁଛନ୍ତି। 15ତମ କିସ୍ତି ପାଇଁ କୃଷକଙ୍କୁ ଦୁଇଟି ଜିନିଷର ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ହେଲା ଆକାଉଣ୍ଟକୁ eKYC କରିନେବେ ଏବଂ ଦ୍ୱିତୀୟରେ ହେଲା ଜମିର ରେକର୍ଡ଼ ଭଲ ଭାବରେ ଯାଞ୍ଚ କରିନେବେ। ଯେଉଁ କୃଷକମାନେ ସେମାନଙ୍କର ପିଏମ୍ କିଷାନ ନିଧି ଆକାଉଣ୍ଟକୁ eKYC କରିନାହାନ୍ତି, ସେମାନଙ୍କର 15ତମ କିସ୍ତି ଅଟକି ଯାଇପାରେ। ଯଦି ଆପଣ ନିଜକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ପଞ୍ଜୀକୃତ କରିଛନ୍ତି ଏବଂ ଏହି ଯୋଜନାର ଲାଭ ପାଇପାରିନାହାନ୍ତି, ତେବେ ପିଏମ୍ କିଷାନ ନିଧି ସ୍କିମ୍ର ଷ୍ଟେଟସ୍ ଯାଞ୍ଚ କରିବା ବହୁତ ଜରୁରୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଷ୍ଟେଟସ୍ ଯାଞ୍ଚ କରିବା ପାଇଁ ଅଫିସିଆଲ ପୋର୍ଟାଲ pmkisan.gov.inରେ ଆପଣ ଷ୍ଟେଟସ୍କୁ ଯାଞ୍ଚ କରିପାରିବେ। ଏହା ଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୁରା ଡିଟେଲ୍। ଭିଡ଼ିଓଟିକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।